ଜୟ ହିନ୍ଦ। ତ ସମସ୍ତ +3 ଏବଂ PG ପିଲାମାନଙ୍କ ପାଇଁ ଆମ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସ୍କଲାରସିପ୍, ଯାହାକି ନୂଆ ଓ ସ୍କଲାରସିପ୍ ଭାବେ ଆସିବାକୁ ଯାଉଛି। ତ ସେଥିପାଇଁ ସମସ୍ତେ ପ୍ରାୟ ସବୁ ଜାଣିଥିବେ। ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରଥମ ଗୋଟେ ଭିଡ଼ିଓ ଗୋଟେ ଛାଡ଼ିଲି ଏବଂ ଆଉ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇଦେଲି ଯେ ତା'ର ଆପ୍ଲାଏର ପ୍ରୋସେସଟି କେମିତି ରହିଛି, ମାନେ ତାଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ନା ପଡ଼ିବନି। ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ ନା ପଡ଼ିବ ନାହିଁ। ତ ସେ ବିଷୟରେ ତାଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ଗୋଟେ କରିଦେଲି, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିଲେ ଯେ ତା'ର ଆପ୍ଲାଏ ହେବନି, ତ ଆପ୍ଲାଏ କରିବା ଦରକାର ନାହିଁ। ତାଙ୍କ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଯେତେବେଳେ ସେମାନେ ସବମିଟ୍ କରିଥିଲେ, ତ ସେଠି ଯେଉଁ ବ୍ୟାଙ୍କ ଆକାଉଣ୍ଟ ତାଙ୍କୁ ଦିଆଯାଇଥିଲା, ତ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ତାଙ୍କର ଆସିଯିବ ସେଇ ଅନୁସାରେ। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ମୁଁ କଥା ଗୋଟେ ଶୁଣିଲି, ତ ସେଥିପାଇଁ ଆଉ ଗୋଟେ ଏଇ ଭିଡ଼ିଓଟି କରିବା ପାଇଁ ମୁଁ ବାଧ୍ୟ ହେଲି ଯେ ଯାହାଫଳରେ ସମସ୍ତ ଷ୍ଟୁଡେଣ୍ଟ ମାନେ ସତର୍କ ହେଇଯିବେ ଏବଂ ସମସ୍ତେ ବୁଝିବେ ଯେ ଏଇଟା ପ୍ରକୃତରେ କେମିତି ଆସିବା ପାଇଁ ଯାଉଛି। ତ ଯଦି ଆମେ ଦେଖିବା, ପ୍ରକୃତ କଥା ହେଉଛି କ'ଣ ନା ଏହାକୁ ଆମେ ଏଟା ପାଇଁ କୌଣସି ବି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ତ ଅଫିସିଆଲ ନୋଟିଫିକେସନ୍ ଆସିନାହିଁ ମାନେ ନୁହେଁ ଯେ ଏହା ଫେକ୍ ବା ମିଳିବ ନାହିଁ, ନିହାତି ମିଳିବ। ତ ଯେହେତୁ ସିଏ ଏତେ ଜଣ ଲୋକଙ୍କ ଆଗରେ ଏହାକୁ ଡିକ୍ଲେୟାର କରିଛନ୍ତି, ତ 20 ଫେବୃଆରୀରୁ 25 ଫେବୃଆରୀ ମଧ୍ୟରେ ନିହାତି ମିଳିବ। ଏବଂ ଏହା ପାଇଁ ମଧ୍ୟ ଅନଲାଇନ୍ ଆବେଦନ ଯଦି ହୁଏ, ହେବ ତ ନାହିଁ, ଯଦି ହୁଏ ତାହେଲେ ସମୟ ବି ସେମିତି ପର୍ଯ୍ୟାପ୍ତ ନାହିଁ। ଯେମିତି ଆମେ ଅଲଗା ସ୍କଲାରସିପ୍ ସବୁ ଦେଖୁଛୁ, ତ ତା ପାଇଁ ସବୁ ଆମ ଡେଟ୍ ବାହାରେ, ଅନଲାଇନ୍ ଆବେଦନ ହୁଏ, ସେ ତ ଏଟା ତ ସେମିତି କିଛି ନାହିଁ ନା, ସମସ୍ତଙ୍କୁ ମିଳିବ, ତେଣୁ ମିଳିବ। ତେଣୁ ଆଶା କରାହେଉଛୁ ଯେଉଁ କ୍ୟାପ୍ ଆବେଦନ ବେଳେ ଯେଉଁ ପାସବୁକ୍ ଦିଆହେଇଥିଲା, ତ ସେଇ ପାସବୁକ୍ ଆଧାରରେ ପଇସା ଆସିବ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ କଥା ଗୋଟେ ଶୁଣିଲି, ତାହାକୁ ସମସ୍ତେ ଶୁଣି ରଖିବା ଦରକାର। ତ ଆମ ଏଇ ଅଞ୍ଚଳର ଏକ ଇନଷ୍ଟିଚ୍ୟୁଟ୍କୁ ମୁଁ ଏକ ତ ତାଙ୍କ ପାଖରୁ ଯାହା ନ୍ୟୁଜ୍ ଆସୁଛି ଯେ ତାଙ୍କ କଲେଜର ଗୋଟେ ଫର୍ମ ଦିଆଯିବ, ତ ସେଇ ଫର୍ମରେ ଯାଇକି ସେଇ ପିଲାଙ୍କୁ ଦସ୍ତଖତ କରିବା ପାଇଁ ପଡ଼ିବ। ଏବଂ ଯଦି ବି ସେ ଡକୁମେଣ୍ଟ ମାଗିବେ କି ନାହିଁ, ତ ସେଟା ବି ମୁଁ ସିଓର ନୁହେଁ। ଯଦି ବି ଡକୁମେଣ୍ଟ ମାଗିଲେ, ତ ତାଙ୍କର ଆମର ID proof ହେଉ କି ତାଙ୍କର ବ୍ୟାଙ୍କ ପାସବହି ହେଉ କି ତାଙ୍କର ଆଧାର କାର୍ଡ଼ ହେଉ, ତ ସେ ସବୁକୁ ସିଏ କ'ଣ କରିବେ ନା ସେ ସବୁକୁ ତାଙ୍କୁ ସେଠି ଦେବା ପାଇଁ ହେବ। ତ ସେଠି ସେମାନେ ଆପ୍ଲାଏ କରିବେ, ସେମାନେ ଅନଲାଇନ୍ରେ ଆପ୍ଲାଏ କରିବେନି କି ଅନଲାଇନ୍ରେ ହଉ କି ଅଫଲାଇନ୍ ହଉ ବା ଅଫଲାଇନ୍ରେ ହଉ, ଆମକୁ ଆପ୍ଲାଏ କରିବାକୁ ପଡ଼ିବନି, ସେମାନେ କଲେଜର ଲେକ୍ଚରର ମାନେ ଆପ୍ଲାଏ କରିବେ ବୋଲି ଏମିତି କଥା କିଛି ମୁଁ ଶୁଣିବା ପାଇଁ ପାଇଲି। ତେଣୁ ତମମାନଙ୍କର କାମ ବର୍ତ୍ତମାନ ରହୁଛି କ'ଣ ଯେ ତମମାନେ ନିଜ ନିଜର କଲେଜରେ ଯେଉଁ ସ୍କଲାରସିପ୍ ଡିପାର୍ଟମେଣ୍ଟରେ ଯେଉଁ ବି ସାର୍ ମାନେ ଇନଚାର୍ଜରେ ଥିବେ, ଯେଉଁ ବି ଲେକ୍ଚରର ମାନେ ଇନଚାର୍ଜରେ ଥିବେ ବା ତୁମମାନଙ୍କ ଯେଉଁ DO ଯିଏ ଥିବେ, ତ ତାଙ୍କମାନଙ୍କ ଯଦି ପରାମର୍ଶ ତୁମମାନେ ଯଦି ନେଇପାରିବ, ତାହେଲେ ବହୁତ ଭଲ ହୁଅନ୍ତା। କାହିଁକିନା ତାଙ୍କ ମୁହଁରୁ ଶୁଣିଲେ ତୁମମାନଙ୍କୁ ଆଉ ଟିକେ ଭଲ ଲାଗନ୍ତା ଯେ ନାଇଁ, ପୁରାପୁରି ଆମେ ଏଥର ପୁରାପୁରି ନିଶ୍ଚିନ୍ତ ହେଇଗଲୁ, ଯାହାଫଳରେ ସଠିକ୍ ତଥ୍ୟ ସମସ୍ତେ ଜାଣିପାରିବେ। ତ ଏଟା ହେବା ମଧ୍ୟ ସୁନିଶ୍ଚିତ, ମାନେ ଏମିତି ବି ହୋଇପାରେ। ଦେଖ ଯେ ଯେହେତୁ ଆମର ଅଲଗା ସବୁ ୟୁନିଭର୍ସିଟି ରହୁଛି ଏବଂ ଅଲଗା ସବୁ କଲେଜେସ୍ ରହୁଛି, ତେଣୁ ତାଙ୍କ ନିୟମ ଗୁଡ଼ା ସବୁ ଅଲଗା ଅଲଗା ହେଇପାରେ। ଯେହେତୁ କିଛି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ, ତେଣୁ ଆମକୁ କିଛି କହିହେବନି। ମୁଁ ଯେମିତି ତୁମମାନଙ୍କୁ ଜଣାଇଥିଲି ଯେ ଆମର 12 ଫେବୃଆରୀ, ଠିକ୍ ଅଛି, 12 ଫେବୃଆରୀରେ ପ୍ରାୟ ସବୁ ପିଲାମାନଙ୍କ ଆକାଉଣ୍ଟକୁ ପ୍ରାୟ ଟଙ୍କେ ଲେଖା ଆସିଛି। ତ ଏଠୁ ଆମେ ସ୍ପଷ୍ଟ କ'ଣ ହେଇପାରୁଛୁ ନା ଆମ ଯେଉଁ କ୍ୟାପ୍ ଆବେଦନ ବେଳେ ଯେଉଁ ଆମର ଅନଲାଇନ୍ ଯେଉଁ ଯେତକ ସବୁ ପାସବହି ଦିଆହେଇଥିଲା, ତ ତାହା ଆଧାର ବେସ୍ରେ ଯେଉଁ ପାସବହି ଲିଙ୍କ ଅଛି, ତ ସେଇ ପାସବହିକି ତାଙ୍କର ପଇସାଟି ଆସୁଛି। ତେଣୁ ସେମାନେ ଟ୍ରାଏଲ୍ ବେସିସ୍ରେ ଛାଡ଼ିଛନ୍ତି ପଇସାଟା, ଠିକ୍ ଅଛି, ତ ଆଗକୁ ଆସିବ ବୋଲି ତ ଏମିତି ମଧ୍ୟ ହେଇଥାଇପାରେ। ତେଣୁ ସବୁଠୁ ବେଷ୍ଟ ଉପାୟ ହେବ ଆମେ ଆମ ନିଜ ନିଜର ଇନଷ୍ଟିଚ୍ୟୁଟ୍ର, କଲେଜର ଯାହା ଆମର ଯେଉଁ ସାର୍ ମାନେ ଆମର ଅଛନ୍ତି, ତାଙ୍କମାନଙ୍କ ପାଖରେ ଆମେ ଯଦି ପରାମର୍ଶ ନେଇପାରିବା, ତାହେଲେ ଆଗକୁ ଆରାମସେ ବହୁତ ବଢ଼ିଆ ହେବ। ଏବଂ ଯେଉଁ ଇନଷ୍ଟିଚ୍ୟୁଟ୍ କଥା ମୁଁ ବର୍ତ୍ତମାନ ଆଲୋଚନା ଆମେ ଯେଉଁ କରୁଥିଲି ଯେ ତାଙ୍କ କଲେଜ ଯେଉଁ ଫର୍ମ ଦେବେ ଏବଂ ତାଙ୍କ କଲେଜ ଯେଉଁ ନୋଟିସ୍ଟି ସମସ୍ତଙ୍କ ପାଖକୁ ଯେଉଁ ଫରୱାର୍ଡ଼ କରାହେଉଛୁ, ସେ ନୋଟିସ୍ରେ ମଧ୍ୟ 16 ତାରିଖ ବୋଲି ତାଙ୍କର ଗୋଟେ ଡେଟ୍ ଗୋଟେ ମେନସନ୍ ଅଛି, ଠିକ୍ ଅଛି, ଯେ ଏଇ ତାରିଖ ସୁଦ୍ଧା ତାଙ୍କୁ ସେଇଟା ଦେବା ପାଇଁ ପଡ଼ିବ। ତ ଆଗକୁ ଯାହା ବି ସବୁ ଅପଡ଼େଟ୍ ଆସିବ, ମୁଁ ତମମାନଙ୍କୁ ସବୁ ସର୍ବପ୍ରଥମେ ଇନଫର୍ମ କରିଦେବି। ତ ଆଗକୁ ଯଦି ଆମର ଆସୁଛୁ, ଯଦି ଅଫିସିଆଲ ଆମର ୱେବସାଇଟ୍ରେ କିଛି ଯଦି ନୋଟିଫିକେସନ୍ ଆସୁଛୁ, ତାକୁ ମଧ୍ୟ ତୁମମାନଙ୍କୁ ମୁଁ ଜଣାଇଦେବି, ଠିକ୍ ଅଛି। ତେଣୁ ତୁମମାନଙ୍କର ପ୍ରଥମ କାମ ହେଉଛି କ'ଣ ଯେ ଆଜି ହଉ ବି କାଲି, କାଲି ତ ହେବନି କି ତୁମମାନେ ତା ପରଦିନ ଯାଅ, ଆମ ପାଖରେ ତ ଟାଇମ୍ ତ ଅଛି ନା, ତୁମମାନେ ଯାଇକି ସେଠି ଭଲ ଭାବରେ କଲେଜରେ କ୍ଲିଅର୍ ହେଇକି ଟିକେ ଆସ ଯେ କ'ଣ ଆକ୍ଚୁଆଲି କଥା ରହିଛି। କାହିଁକିନା ଅଲଗା ସବୁ ୟୁନିଭର୍ସିଟି ଅଲଗା ସବୁ ନିୟମ ଲାଗୁଛି, ତ ସେସବୁ କିଛି ଆବଶ୍ୟକ ପଡ଼ିବ ନାହିଁ। ତଥାପି ଲାଗୁଛି ହଁ କି ନାହିଁରେ ଆମେ କାହିଁକି ତାକୁ ରଖିବା ଡାଉଟ୍, ପୁରାପୁରି ତାକୁ ଡାଉଟ୍ ତାକୁ କ୍ଲିଅର୍ କରିଦେବା, ଠିକ୍ ଅଛି। ତ ଆଗକୁ ଯାହା ବି ସବୁ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଇନଫର୍ମ କରିଦେବି।
ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।